ଉମରକୋଟ ବ୍ଲକ୍ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ପୂଜାରୀଗୁଡ଼ା ଚିକିତ୍ସାଳୟକୁ ଠିକ୍ ଲାଗିଥିବା ତୁମରପଦର ଗ୍ରାମର ଲୋକଙ୍କ ହଟହଟା କହିଲେ ନ ସରେ। ଏକ ବିଶାଳ କୋଠା ଚିକିତ୍ସାଳୟ ନାଁରେ ତିଆରି ଚାଲିଛି, କିନ୍ତୁ ପାଖ ଗ୍ରାମର ତୁମୁଡ଼ପଦରକୁ ଯିବାକୁ ନା ଅଛି ରାସ୍ତା, ନା ବର୍ଷା ଦିନରେ ମିଳୁଛି ପାଣି। ଗ୍ରାମରେ ବିଦ୍ୟୁତ୍ ନାହିଁ। ଫଳରେ ବିଦ୍ୟୁତ୍ ନଥିବାରୁ ଏକ ସୌର ଶକ୍ତି ଦ୍ୱାରା ଚାଳିତ ମୋଟର ପମ୍ପ ଲଗାଯାଇଛି ଏବଂ ଠିକ୍ ବର୍ଷାଦିନେ ପିଇବା ପାଣି ମିଳୁନି। ଏପଟେ ଅତି ନିକଟରେ ଉମରକୋଟର ଭାସ୍କେଲ ଡ୍ୟାମ୍, ଯାହାକୁ ଛୋଟ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସରକାର ଆଗଭର। ଅନେକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏକ ପାର୍କ। ପାର୍କ ତ କୋଉ କାଳକୁ ଧୂଳିସାତ ହୋଇସାରିଲାଣି। ଏବେ ପୁଣି ନୂଆରେ ତିଆରି ହେବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ପୁରୁଣା ଜିନିଷ ସବୁ ଗଲା କୁଆଡ଼େ? ଏହା ଏକ ବିରାଟ ପ୍ରଶ୍ନ। ରକ୍ଷଣାବେକ୍ଷଣ ଅଭାବରୁ ଏପରି ଅବସ୍ଥା। ଏବେ ପୁଣି ଥରେ ସେମିତି ହେବନି ବୋଲି କହିହେବନି। ତାପରେ ପାଖ ଗ୍ରାମରେ କ'ଣ ପଶୁମାନେ ରହୁଛନ୍ତି କି ବୋଲି ସାଧାରଣରେ ଏକ ପ୍ରଶ୍ନବାଚୀ। ଭାସ୍କେଲ ଡ୍ୟାମ୍ ଦେଖିଲେ ଜଣାପଡ଼ୁଛି ଏହା ଠିକାଦାର ପୋଷଣ ନୀତିରେ ଚାଲିଛି। ମନ୍ତ୍ରୀ ଯନ୍ତ୍ରୀ ସବୁ ଏକାକାର। ଚାଲେ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ ଗାଈ ପାଇଁ ଧୋଇବା ନୀତିରେ ଚାଲିଛି। ଭୋଟ ମାଗିବାକୁ ଗଲାବେଳେ ସରପଞ୍ଚ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଥିବା ଦେଖିବାକୁ ମିଳିଥାଏ, କିନ୍ତୁ ସରପଞ୍ଚ ହେଲା ପରେ ସବୁ ମସ୍ତିଷ୍କରୁ ବାହାରିଯାଏ। ସ୍ଥାନୀୟ ଲୋକେ ଅନେକ ଅନେକ ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ ତଥା ପ୍ରଶାସନ ଏପଟେ ଶୁଣି ସେପଟେ ବାହାର କରିଯାଉଛନ୍ତି। ଏପଟେ ଡ୍ୟାମ୍ର ଅବସ୍ଥା ତଦ୍ରୂପ। ବନ୍ଧର ଗୋଟିଏ ପୋଲ ଭୁଶୁଡ଼ି ପଡ଼ିଥିଲା, ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଖାଲି ପିକନିକ୍ ସ୍ପଟ୍ ଏବଂ ମଦ ଆଖଡ଼ା କରିବାରେ ପ୍ରଶାସନ ବ୍ୟସ୍ତ, କାରଣ ତାଙ୍କ ଠିକାଦାର ବଞ୍ଚିବେ। ଅଯଥା ଲୋକଙ୍କୁ ଅର୍ଥକୁ ପାଣିରେ ନ ଫିଙ୍ଗି ତାଙ୍କୁ ଠିକ୍ ରାସ୍ତାରେ ବିନିଯୋଗ କରି ନିକଟସ୍ଥ ଅଞ୍ଚଳର ଲୋକଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ନ କରାଯାଉ ବୋଲି ସାଧାରଣରେ ଅଭିଯୋଗ ହେଉଛି।
କି ନା?
ଶାନ୍ତି ବତ୍ରା।
କୋଉ ଗାଁ ଏଟା?
ଡୁମରପଦର।
ପଞ୍ଚାୟତ କୋଉଟା?
ବାମନି।
ଏଇ ରାସ୍ତା କେତେ ଦିନ ହେଲା ଏମିତି ଅଛି?
ବେଶୀ ଦିନ ହେଲା ଆଜ୍ଞା।
କୋଉଠି?
ଆମର ନ ଆସିଲା ପର୍ଯ୍ୟନ୍ତ ଆମେ ବାହା ନ ହେଇଥିଲୁ ସେତେବେଳେ ତ।
ପଞ୍ଚାୟତରେ ଜଣାଇଲାଣି ଏ ବିଷୟରେ?
କେତେ ଥର ତ ଜଣାଉଛୁ। ମେମ୍ବର ସରପଞ୍ଚ ବି ଆସୁଛନ୍ତି, କିଛି ତ ସୁବିଧା କରୁନାହାନ୍ତି। ସରପଞ୍ଚ ଆଜ୍ଞା ମାନେ କହୁଛନ୍ତି କିନ୍ତୁ।
ଆଉ କଣ କଣ ଅସୁବିଧା?
ପାଣିର ବି ଅସୁବିଧା ଆଜ୍ଞା।
ପିଇବା ପାଣି ନାହିଁ?
ହୁଁ।
ତମର ପାଣି ଟାଙ୍କି ତିଆରି ହେଇନି?
ସୋଲାର ଦିଆହେଇଛି।
ନା କାମ କରୁନି?
କାମ କରୁନାହିଁ। ବର୍ଷା ହେଲେ ତ ପାଣି ଆସୁନାହିଁ।
ଏବେ ଆସୁଛି ପାଣି?
ଏବେ ଆସୁଛି, ଖରା ବେଲେ ଆସୁଛି, ବର୍ଷା ବେଲେ ନାହିଁ।
ତୋ ନାଁ କି ନା ଆଉ?
ଗୋବିନ୍ଦ ବତ୍ରା।
ଏଇଟା କୋଉ ଗାଁ?
ଡୁମରପଦର।
କୋଉ ପଞ୍ଚାୟତ ଏଟା?
ବାମନି ପଞ୍ଚାୟତ। ନାଇଁ, କି କିଛି କରୁଛି ଯେ ବର୍ଷା ଦିନ ତ ଅସୁବିଧା ଅଛି, ଆଉ କିଛି ବାହାରିବାକୁ ହେଉନି।
କାଦୁଅ ହଉଛି ରାସ୍ତା?
ହଁ।
ଯାଇ ହେଉନି।
କହି କହି ତ କିଛି କରୁନାହାନ୍ତି।
କହି କହି ତ ସବୁ ଥକି ଗଲେ।
କେତେ ବର୍ଷ ହେଲା ଏମିତି ଅଛି ରାସ୍ତା?
ଆମ ଜନ୍ମ ହେଲାଠୁ ଅଛି, ଆଉ ଆମେ ଜାଣିନୁ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।